ତ ଆପଣ ବି ଏଠି ଆସିଲା ପରେ ସପୋଜ ଯେମିତି ଆପଣ ପ୍ଲାନ୍ କରୁଛନ୍ତି ଇଣ୍ଡିଆ ବ୍ୟାକ୍ କରିବା ପାଇଁ, ରାଇଟ୍? କାରଣ ଆପଣଙ୍କ ପ୍ରୋଜେକ୍ଟ ସରିଯାଉଛି। ଯଦି ଆପଣ ଚାହିଁବେ, ବର୍ତ୍ତମାନ ଆପଣ ଏଠି ତ ଜବ୍ ଆପ୍ଲାଏ କରି ଏଠି ବି ତ ଜବ୍ ନେଇପାରିବେ ନା ନେଇପାରିବେନି?
ନାଇଁ, ହଁ, ସେଇଟା
ମାନେ ଡିଫରେଣ୍ଟ କମ୍ପାନୀ, ମୁଁ କିଛି କଥା
ହଁ, ସେଇଟା ଆକ୍ଚୁଆଲି ମୋର ବି ଏତେ ଆଇଡ଼ିଆ ନାହିଁ, କାରଣ ମୋର ସବୁ ଭିସା ପ୍ରୋସେସିଂ ମୁଁ କରିନି, ମୋର ଏଇଟା କମ୍ପାନୀ କରିଛି। ମୁଁ ଅବିକା ଏଠୁ ଯଦି ଛାଡ଼ିବି ବି, ମାନେ ମୁଁ ଯଦି ଏବେ ରେଜିଗ୍ନେସନ୍ ଦେବି, ମୋତେ ସାଙ୍ଗେ ସାଙ୍ଗେ ଇଣ୍ଡିଆ ହିଁ ପଠେଇଦେବେ। ମୁଁ ମୋର ମାନେ ଏଠୁ ଯଦି ମୁଁ ରେଜିଗ୍ନେସନ୍ ଦେବି, ମୋତେ ଇଣ୍ଡିଆରେ ହିଁ ଯାଇକି ରେଜିଗ୍ନେସନ୍ ଦେବାକୁ ପଡ଼ିବ। ଏଠୁ ହେଇପାରିବନି।
ଓକେ ଓକେ ଓକେ
ମୋତେ ମୋର ଯାଇକି ବେସ୍ ବ୍ରାଞ୍ଚ ଯୋଉଠି, ମୋତେ ଯାଇ ସେଠି ରିପୋର୍ଟ କରିବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କ ଏକ୍ସପିରିଏନ୍ସ ହଂକଂରେ କେମିତି ଥିଲା, ଇଟାଲୀରେ କେମିତି ଅଛି? କୋଉଠି ଆପଣଙ୍କୁ ଭଲ ଲାଗୁଛି ରହିବା ପାଇଁ?
ହଂକଂ ବି ଭଲ ଥିଲା, ଏଇଟା ବି ଇଟାଲୀ ବି ଭଲ। ସେମିତି କହିବାଟା ମୋ ପାଇଁ ଟିକେ ଡିଫିକଲ୍ଟ ହେଉଛି, କୋଉଟା ବେଟର ଲାଗୁଛି। ହଂକଂଟା ହଁ, ମାନେ ଦିଟାକର ପ୍ରୋଜ୍ ଆଣ୍ଡ କନ୍ସ ମୁଁ କହୁଛି। ହଂକଂଟା ହେଉଛି ଗୋଟେ ମାନେ ଏରିଆ ୱାଇଜ ଦେଖିଲେ ଆମର ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଡ଼ିକି ବଡ଼, ହଂକଂ ହେଉଛି ସେଡ଼ିକି ବଡ଼।
ଓକେ ଓକେ
କିନ୍ତୁ ହଂକଂ ହେଉଛି ଏସିଆର ଗୋଟେ ବିଜନେସ୍ କ୍ୟାପିଟାଲ ଟାଇପ୍।
ହୁଁ ହୁଁ ହୁଁ
ମାନେ ଏସିଆର ବିଜନେସ୍ କ୍ୟାପିଟାଲ ଦିଟା, ଗୋଟାଏ ହେଉଛି ସିଙ୍ଗାପୁର ଆଉ ଗୋଟେ ହେଉଛି ହଂକଂ। ୱାର୍ଲଡର ଯେତେ ବଡ଼ ବଡ଼ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ ସବୁ ଯାକର ମାନେ ମେନ୍ ଅଫିସ ପ୍ରାୟ ମାନେ ଏସିଆ ପାଇଁକି ଯୋଉଟା ମେନ୍ ଅଫିସ ସବୁ ଯାକ ହଂକଂରେ ଅଛି। ସେଫ୍ଟି ଦୃଷ୍ଟିରୁ ଭଲ ଜାଗା। ଆଉ ଡିଷ୍ଟାନ୍ସ ଫ୍ରମ୍ ଓଡ଼ିଶା, ହଂକଂ ମାନେ 3 ଘଣ୍ଟାରେ ଯାଇକି ଓଡ଼ିଶାରେ ପହଞ୍ଚି ଯାଇପାରିବେ।
ହୁଁ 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 ଆମ ସେମ୍ କଣ୍ଟିନେଣ୍ଟ, ଏଟା ତ ଡିଫରେଣ୍ଟ କଣ୍ଟିନେଣ୍ଟ ହେଇଯିବ।
ତାପରେ ସେଇଟା ଗୋଟେ ତାର ପ୍ରୋଜରେ ସେତିକ ପଳେଇଲା। ଆଉ ଇଟାଲୀର ଏଠିକି ଆସିଲେ କ'ଣ, ଆପଣ ଏଠିକି ଆସିଲେ ଗୋଟେ ୟୁରୋପିଆନ କଲଚରକୁ ଆପଣ ଏଠି ଏକ୍ସପିରିଏନ୍ସ କରିପାରିବେ, ଯୋଉଟାକି ସେଠି ନାହିଁ। ଏଠି ନାହିଁ। ଆପଣଙ୍କର ଏଇ ଗୋଟାଏ ଭିସାରେ ଅବିକା ଆମର କେତେ 20, 26, 27 country ବି ଚାହିଁଲେ ଆପଣ ବୁଲି ପାରିବେ।
27। ହୁଁ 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 ହୁଁ
ସେଇଟା ସେ ଏକ୍ସପିରିଏନ୍ସ ସେଠି ଆପଣଙ୍କୁ ମିଳିବନି। ତାପରେ ସେ ଆଙ୍ଗେଲରୁ ଦେଖିଲେ ମୁଁ ସେଠି ଥିଲାବେଳେ ମନେ ମନେ ବହୁତ ଥର ଭାବିଛି କେମିତି ୟୁରୋପିଆନ ଭିସା ଗୋଟେ। ମୋର ତା ପୂର୍ବରୁ ତିନି ତିନି ଦୁଇଥର ଆପ୍ଲାଏ କରାଗଲା ୟୁଏସ୍ ଭିସା ପାଇଁ କି H-1B visa ପାଇଁ। H-1B visa ତ ଲଟେରୀରେ ମୋର ହେଲାନି।
ଓକେ
ହେଲାନି ବୋଲି ତାପରେ ମୋର ହଂକଂ ହେଇଯାଇଥିଲା, ପଳେଇଥିଲି। ତାପରେ ମୋର ୟୁଏସ୍ ଭିସା ପ୍ରତି ଆଉ ଏତେ ଇଣ୍ଟରେଷ୍ଟ ନଥିଲା। ମୁଁ ସେତେବେଳେ ମନେ ମନେ ଭାବୁଥିଲି କେମିତି ଗୋଟେ ୟୁରୋପିଆନ କଣ୍ଟ୍ରିରେ କେମିତି ଟିକେ ଯାଆନ୍ତି, ଭିସାଟା କେମିତି ହେଇଯାଆନ୍ତା। ତାପରେ ବୋଧହୁଏ ଭଗବାନଙ୍କ, ବୋଧହୁଏ ନୁହଁ ତ, ଭଗବାନଙ୍କ ଦୟାରୁ ଏ ଇଟାଲୀ ହେଇଗଲା। ଏଠି ଆସିକି ଯାହା ହେଲେ ବି ଆମେ ପାଖାପାଖି 12, 10ଟା, 11, 12 or 13 countries ଆମେ ଏଠି ବୁଲିଲେଣି, ଯୋଉଟାକି ଗୋଟାଏ
ମାନେ ନିଜ ପାଇଁ ଗୋଟେ ବହୁତ ବଡ଼ ମେମୋରି।
ହଁ, ମେମୋରି। ମୁଁ ତାକୁ ତ ଉପଲବ୍ଧି ବୋଲି କହିବି ନାହିଁ, ନିଶ୍ଚିତ ଭାବେ ଏକ ଅନୁଭବ।
ଯଦି ଆପଣ ଦେଖିବେ, ଯଦି ମାନେ ପିପୁଲ ହିସାବରେ ଯଦି ଆପଣ ଦେଖିବେ, ମାନେ ହଂକଂରେ ରହିଲା ବେଳେ ଆଉ ଏଠି ମୁଭିଂ କଲା ବେଳେ ଆପଣଙ୍କୁ କୋଉଠିକାର କଲଚରଟା ବେଟର? ମାନେ ପିପୁଲ ମାନେ କେମିତି, ମାନେ ସେଠିକା ଲୋକ ଆପଣଙ୍କୁ କେତେ ୱେଲକମିଂ ଲାଗୁଥିଲା, ଏଠିକା ଲୋକ ଆପଣଙ୍କୁ କେତେ ୱେଲକମିଂ ଲାଗୁଛନ୍ତି?
ୱେଲକମିଂ।
ନା ସେଠି ବି ଥିଲା ରେସିଜିମ୍, ଏଠି ବି ରେସିଜିମ୍ ଅଛି?
ସେଠି ବି ସେମିତି ଥିଲା। ସେଠି ଏତେ ସେମାନେ ୱେଲକମିଂ ତ ମୁଁ କହିବିନି ତାକୁ। ସେ ବି
ମାନେ ଇମିଗ୍ରେସନ ସେମାନେ ଏତେ ପଜିଟିଭଲି ଦେଖନ୍ତିନି।
ହଂକଂର ଲୋକାଲ ଲୋକଙ୍କ ସାଙ୍ଗରେ ମୋର ଏତେ ଇଣ୍ଟରାକ୍ସନ ବି ନାହିଁ। ତାପରେ ମତେ ଗୋଟାଏ ଜିନିଷ ଦିଟା ଜାଗାରେ ସମାନ ଲାଗୁଛି। ସେଠି ଆପଣ ଲାଙ୍ଗୁଏଜ ବ୍ୟାରିୟରଟା ସେଠି ବି ଥିଲା। ସେଠି କ୍ୟାଣ୍ଟୋନିଜ ଲାଙ୍ଗୁଏଜ, ଯୋଉଟା କି ଆମକୁ ଆସୁନଥିଲା। ଆଉ ଏଠି ବି ଇଟାଲିଆନ ଲାଙ୍ଗୁଏଜ ଆମକୁ ଆସୁନି।
ବଟ୍ ଇଂଲିଶ ସ୍ପିକିଂ ହିସାବରେ?
English speaking better than Italy.
Okay, Hong Kong.
ସେଇଟା ମୁଁ କହିବି, କାରଣ ଏଠି ତ ମୋତେ ଯାହା ଲାଗୁଛି, ମାନେ ଯୋଉ ଜାଗାରେ ରହୁଛି ତାକୁ ତ ଖରାପ କହିବା କଥା ନୁହଁ, ତ ତାକୁ ମୁଁ ଖରାପ କହୁନାହିଁ। ମୁଁ ଦେଖିଛି, ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି ଯେ ଲୋକ ଏଠି ଇଂଲିଶ ଜାଣିଲେ ବି ଆପଣଙ୍କ ସାଙ୍ଗରେ ଇଂଲିଶରେ କଥା ହେବାକୁ
ସେମାନେ ଚାହାନ୍ତି ଆମ କଣ୍ଟ୍ରିରେ ଆମ ଲାଙ୍ଗୁଏଜ ଶିଖ।
ଆମ ଲାଙ୍ଗୁଏଜ ଶିଖନ୍ତୁ। ସେ ମାନେ ଇଂଲିଶ ଜାଣିଥିଲେ ବି ସେମାନେ ଇଂଲିଶରେ ଆପଣଙ୍କ ସାଙ୍ଗରେ କଥା ହେବେନି। ବହୁତ ଜାଗାରେ ମୁଁ ଏଇଟା ଦେଖିଲିଣି।
ରାଇଟ୍। ଆଉ ଆପଣ ରେସିଜିମ୍ ଏଠି ଫେସ୍ କରୁଛନ୍ତି ଆଜି?
ନା।
ଆଚ୍ଛା, ଏଇଟା ଗୋଟେ ଆଉ ଗୋଟେ ମୋର ଟପ୍, ଟିସିଏସ୍ ର ଯୋଉମାନେ ବାହାରକୁ ଯିବା ପାଇଁ ଚାହାନ୍ତି, ତ ତାଙ୍କୁ କିଛି ଆପ୍ଲିକେସନ କରିବା ପାଇଁ ପଡେ ନା କମ୍ପାନୀ ସିଲେକ୍ଟ କରେ?
ନା, କମ୍ପାନୀ ସିଲେକ୍ଟ କରେ। ସେମାନେ ଯୋଉ ପ୍ରୋଜେକ୍ଟରେ କାମ କରୁଥାନ୍ତି, ସେ ପ୍ରୋଜେକ୍ଟରେ ଯଦି ମୁଁ ଯେତେବେଳେ କରୋନାରୁ ଟାଇମରେ ଫେରିଲା ପରେ ମୁଁ ଯୋଉ ପ୍ରୋଜେକ୍ଟରେ ଜଏନ୍ କଲି, ସେ ପ୍ରୋଜେକ୍ଟର ଡେଲିଭରି ହେଉଥିଲା ଆମର ୟୁରୋପରେ, ଇଟାଲୀରେ। ସେଥିପାଇଁ ମୁଁ ଏଠିକି ଆସିଲି। ଆଉ ମୁଁ ପିଲା କ'ଣ, ପିଲା ତାଙ୍କ ଏଣ୍ଡରୁ ସେ ମନେକର ପ୍ରାୟ ସବୁ ପିଲା ଚାହାନ୍ତି ବାହାରକୁ ଯିବା ପାଇଁ। ସେମାନେ ସେଥିପାଇଁ କି ପ୍ରୋଜେକ୍ଟ ଜଏନ୍ କଲା ବେଳକୁ କହିବେ ଯେ ଆମର ଅନସାଇଟ୍ ଯିବାକୁ ଇଚ୍ଛା ଅଛି ଆମକୁ। ଯୋଉଥିରେ ଅନସାଇଟ୍ ଅପରଚ୍ୟୁନିଟି ଥିବ, ସେମିତିଆ ପ୍ରୋଜେକ୍ଟ ଦେଖି ସେମାନେ ଜଏନ୍ କରନ୍ତି।
ଓକେ।
ଓକେ, ଦେନ୍ ଆମର ହଂକଂ ଆଉ ଇଟଲୀରେ ୱାର୍କ ଲାଇଫ ବାଲାନ୍ସ କେମିତି କ'ଣ?
ସେଇଟା ଆକ୍ଚୁଆଲି ସେମିତି କାମ ତ ଆପଣଙ୍କୁ ସେଇଟା ଆପଣ ସେଇଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି ତା ଉପରେ ଡିପେଣ୍ଡ କରେ।
ନାଇଁ, ମୁଁ କହିବା ମାନେ କଲଚର କ'ଣ ଅଛି ମାନେ?
କଲଚର ସେମିତିଆ ମୁଁ କହିବିନି କଲଚର, କାରଣ ମୁଁ ସେମିତିଆ ଫେସ୍ କରିନି। ସମସ୍ତେ ବି ଯୋଉଟା ମାନେ ଆକ୍ଚୁଆଲି ତାକୁ ଟିକେ ବେଶୀ ହାଇପ୍ କରିକି କୁହାଯାଉଛି।
ମାନେ ଯୋଉଟା ଇଣ୍ଡିଆରେ ହଉଛି।
ହଁ, ସେଇଟା ଟିକେ ବେଶୀ ହାଇପ୍ କରାହଉଛି। ହଁ, କାମ ବେଳେବେଳେ ଯେତେବେଳେ ଆମେ ଏ ଟାଇମ୍ରେ କାମ କରିବୁନି ଆଉ କ'ଣ, ମୁଁ ତ କାମ କରିଛି, ମୋର ମାନେ ପ୍ରଡକ୍ସନ୍ ଇସ୍ୟୁ ଆସିଲେ ଆପଣଙ୍କୁ ଗୋଟାଏ ରାତି 2 ରାତି ବି ଅନିଦ୍ରା ହେଇ କାମ କରିବାକୁ ପଡ଼ିବ।
ହୁଁ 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 ହୁଁ
ଆଉ ବେଳେବେଳେ ଯେତେବେଳେ କାମ ନଥିବ ତ ସେ ଆଡ଼ଜଷ୍ଟ ହେଇଯାଏ ନା।
ବଟ୍ ସେଇ ଜିନିଷଟା ଆପଣ ଇଟଲୀରେ ବି ଫେସ୍ କରୁଛନ୍ତି ସେମ୍ ଜିନିଷ?
ନା, ମୁଁ କହୁଛି ଯଦି କେତେବେଳେ ଗୋଟେ ଏମର୍ଜେନ୍ସି କାମ ଆସିଲା ତ ଆପଣ ତାକୁ ଫେସ୍ କରିବାକୁ ପଡ଼ିବ।
ବଟ୍ ୟୁରୋପରେ ଯେତିକି ମୁଁ ଷ୍ଟଡି
ନା, ୟୁରୋପରେ ୱାର୍କ କଲଚର ଅଲଗା। ତାଙ୍କର 8 ଆୱାର୍ସରୁ ବେଶୀ କେହି କରିବେନି।
ହୁଁ ହୁଁ ହୁଁ
ଏ ବହୁତ ଅଛି, କିନ୍ତୁ କାମ ମାନେ ମୁଁ ତାକୁ ଏତେ
ମାନେ ଆପଣଟା ଏତେ ମାନେ ପ୍ରାୟୋରିଟି ରଖନ୍ତିନି?
ନା, ପ୍ରାୟୋରିଟିରେ ରଖେନି ମାନେ କ'ଣ, ମୁଁ ସବୁବେଳେ ଚେଷ୍ଟା କରେ ସ୍ମାର୍ଟ ୱେରେ କାମ କମ୍ପ୍ଲିଟ୍ କରିବାକୁ। ମୁଁ ଆକ୍ଚୁଆଲି ଗୋଟେ କଥା ମୋ ସାର୍ ଥରେ ଆମକୁ କହିଥିଲେ, ଯୋଉଟାକି ମୋତେ ଗୋଟେ ବହୁତ ବଢ଼ିଆ ଲାଗେ ଆଉ ମୁଁ ସେଇଟାକୁ ସବୁବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଚାହେଁ। ଆପଣ ଆଇଦର ମୁଣ୍ଡ ଖଟେଇବେ ନହେଲେ ଖଟ ମୁଣ୍ଡେଇବେ। ମୁଁ ମୁଣ୍ଡ ଖଟେଇବାକୁ ଚେଷ୍ଟା କରେ, ଖଟ ମୁଣ୍ଡେଇବାକୁ ମୁଁ ଆଭଏଡ କରିବାକୁ ଚେଷ୍ଟା କରେ। ମୁଣ୍ଡ ନ ଖଟେଇଲେ ଖଟ ମୁଣ୍ଡେଇବି।
ରାଇଟ୍, କାହିଁକିନା ମୁଁ ଗୋଟେ ଜିନିଷ ଗୋଟେ ଜାଗାରେ କନସେପ୍ଟ ଶୁଣୁଥିଲି କି ମାନେ ଯେମିତି ଏକ୍ଜାମ୍ପଲ ଧରନ୍ତୁ, ଇଣ୍ଡିଆରେ କ'ଣ ହୁଏ କି ଧରନ୍ତୁ କାମ ଥିଲେ ସେମାନେ କହିବେ ଆପଣ ଟିକେ କାମ, କିନ୍ତୁ ୟୁରୋପରେ କାମ ଥିଲେ ବି ସେମାନେ କହିବେନି।
ନା, ଏଠି ଅଲଗା କଲଚର, ସେଥିପାଇଁ।
ମାନେ ଏଠି ଅଧିକା ମାନେ ସେମାନେ ସଟରଡେ ସଣ୍ଡେ ମାନେ ନୋ କଲ୍, ନୋ ଅଫିସ।
ହଁ, ଏଠି
କିନ୍ତୁ ଇଣ୍ଡିଆରେ ଗୋଟେ ମଝିରେ ମଝିରେ କଲ୍ ବି ଆସିଯାଇ ପାରେ। ତ ଏଠି କିନ୍ତୁ ସେ ମାନେ concept ହିଁ ନାହିଁ।
ନା, ଇଣ୍ଡିଆରେ ମୋର ସେମିତିଆ ବି କେବେ ସେମିତିଆ ଏକ୍ସପିରିଏନ୍ସ ଏତେ ବେଶୀ ହେଇନାହିଁ ତ ମାନେ ନାଇଁ, କାହା ପାଇଁ କି କ'ଣ ହେଇଛି ମୁଁ ସେ କଥା ମାନେ I don't want to go into all those.
ଆପଣଙ୍କ ପାଇଁ same, India, Europe same।
ମୁଁ ମୋ ଏକ୍ସପିରିଏନ୍ସଟା କହିବି, ଯେତେବେଳେ କାମ ଆସିଛି ମୁଁ କରିଛି, ଆଉ ଯେତେବେଳେ କାମ ନାହିଁ ସେତେବେଳେ ମାନେ ହଁ, ଫାଙ୍କା ରହିଛି। ମୁଁ ସେଥିପାଇଁ କହିବିନି ଯେ ମୋ ଉପରେ ବହୁତ ପ୍ରେସର ପଡ଼ିଛି କି ମୁଁ ସେମିତିଆ କହିବିନି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସେମିତିଆ ସିଚୁଏସନ୍ ଆସିନି।
ବଟ୍ ଓକେ, କିନ୍ତୁ ଆମର ଯୋଉ ଅଫିସର ଯୋଉ କଲଚର, ମାନେ ଯୋଉ ବସିଜିମ୍, ଇଣ୍ଡିଆରେ ବସିଜିମ୍ ମାନେ ଆପଣ ବୁଝିପାରୁଥିବେ, ମାନେ ଯୋଉ ସିନିୟର ମାନେ ଯେତିକି ଟିକେ ଦେଖାନ୍ତି, ସେଇଟା ଇଣ୍ଡିଆରେ ଥିଲା ନା ସେଟା?
ନା, ନା, ସେମିତିଆ ମୁଁ କେବେ ଫେସ୍ କରିନାହିଁ। ତ ମୁଁ ମୋର ଯୋଉ ମ୍ୟାନେଜର ଆଉ ଯୋଉମାନେ ବସ୍ ଥିଲେ, ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି ଟିସିଏସ୍ରେ। ତ ମୋର ପ୍ରାୟ ସମସ୍ତଙ୍କ ସାଙ୍ଗରେ, ମୁଁ ଏବେ ସେଠୁ ତ ଛାଡ଼ିକି ଆସିଲିଣି ଏତେ ବର୍ଷ ହେଲାଣି, ତଥାପି ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି।
ଆଉ ୟୁରୋପିଆନ କଲିଗ ଆଉ ଏସିଆନ କଲିଗ କୋଉମାନେ ଅଧିକା ମାନେ ହାର୍ଡ ୱାର୍କିଂ ଆଉ smart working?
Smart working, undoubtedly Indian colleagues. Smart and hard working Indian colleague.
Right, ମାନେ
Undoubtedly. Smart, hard working, intelligent, ଆପଣ ଯାହା କହିବେ ସବୁଥିରେ ମୁଁ ଇଣ୍ଡିଆନ୍ କଲିଗ୍ସ କି ମାନେ ନୋ ଡାଉଟ୍ ତା ଦେହରେ, ୱିଦାଉଟ୍ ଏନି ଡାଉଟ୍, ଏଥିରେ ଆଉ କିଛି ଚିନ୍ତା କରିବାର ନାହିଁ।
ଆପଣ ତ ହଂକଂ ଯାଇଥିଲେ, ଆପଣଙ୍କୁ କିଛି କଲଚରାଲ ସକ୍ ହେଇଥିଲା?
କଲଚର ସକ୍ ନୋ।
ଇଟଲୀରେ?
ମୋ ପାଇଁ କି କିଛି ମୁଁ ଆକ୍ଚୁଆଲି ଦେଖନ୍ତୁ, ସକ୍ ଆପଣ କେତେବେଳେ ହେବେ, ଆପଣ ଜାଣିଛନ୍ତି ଇଲେକ୍ଟ୍ରିରେ ମୁଁ ଆଜ୍ଞା ପ୍ଲଗ୍ରେ ହାତ ମାରିଦେଲେ ମୋତେ ସକ୍ ଲାଗିବ।
ରାଇଟ୍ ରାଇଟ୍ ରାଇଟ୍
କିନ୍ତୁ ଆପଣ ଯଦି ଆପଣ ଯାଇ ମାରୁଛନ୍ତି କି?
ନା।
ଆପଣ ଜାଣିଛନ୍ତି। ଆଉ ଯଦି ଆପଣ ଜାଣିନାହାନ୍ତି, ଯାଇକି ହାତ ମାରିଦେଲେ ସେତେବେଳେ ଆପଣ ସକ୍ଟା ଲାଗିବ।
ମାନେ ମୁଁ କଲଚରାଲ ସକ୍ କହୁଛି ମାନେ ଇମିଡିଏଟ
ମୁଁ ସେଇଟାକୁ I will not say that is culture shock, because ମୁଁ ଆସିବା ପୂର୍ବରୁ ପ୍ରାୟ ସେସବୁ ବିଷୟରେ ଟିକେ ମୁଁ ରିସର୍ଚ୍ଚ କରିଦେଇଥାଏ ଯେ ନାଇଁ, ଏସବୁ ଜାଗାରେ ଏମିତିଆ ଅଛି ତ।
ସେଥିପାଇଁ ଆପଣ ସକ୍ ହୁଅନ୍ତିନି?
ସକ୍ ହୁଏନି।
ବଟ୍ ଫ୍ୟାମିଲି ସହିତ ଯେତେବେଳେ ଆପଣ ବୁଲୁଥାନ୍ତି, ଆପଣ ଏମିତି କିଛି ଫିଲ୍ ହୁଏ ଅନକମ୍ଫର୍ଟ, ମାନେ କିଛି ଫିଲ୍ ହୁଏ?
No.
ନୋ?
ମୁଁ ଯଦି ସକ୍ ହେବି, ସେମାନେ ମୋଠୁ ବେଶୀ ସକ୍ ହେବେ।
ରାଇଟ୍ ରାଇଟ୍
ମୁଁ ସେ ସକ୍ଟାକୁ ସେପଟକୁ ପାସ୍ କରିବାକୁ ଦିଏନି।
ଯୋଉମାନେ ଧର ନ୍ୟୁ କମର, ଯୋଉମାନେ ଧର ଇଟଲୀ ଆସିବେ, ମାନେ ତୁମ ନ୍ୟୁ ଫ୍ୟାମିଲି ଧର ଫାର୍ଷ୍ଟ ଟାଇମ୍ ଧର ଇଟଲୀ ଆସିବେ, ଆପଣ ତାଙ୍କୁ ସେମିତି କିଛି ଆଡଭାଇସ୍ ଦେବେ କି ଆପଣ ଏସବୁ ଜିନିଷ ପ୍ରିପେୟାର ହେଇକି ଆସ, ଆପଣ ଫରେନ୍ ୟୁରୋପିଆନକୁ ଆସୁଛୁ, ୟୁରୋପ ଆସୁଛନ୍ତି ମାନେ ଏସବୁ ଜିନିଷ ନର୍ମାଲ କି ଏସବୁ ଜିନିଷ?
ହଁ, ନାଇଁ, ମୁଁ ତାଙ୍କୁ ମାନେ ଆମର ମାନେ ଗୋଟେ ଜିନିଷ ଅଛି, ଏଠି ବାହାରେ ଯେମିତି ଲୋକମାନେ ବୁଲୁଛନ୍ତି, ଆମର ଇଣ୍ଡିଆରେ କି ଆମର ଓଡ଼ିଶାରେ ସେମିତି ଲୋକ ବୁଲିଲା ବେଳକୁ ଲୋକ ବହୁତ ଗୁଡ଼ାଏ କମେଣ୍ଟ ତା ଦେହରେ ଦେବେ।
ମାନେ ଯେହେତୁ ଓପନଲି ଯୋଉ
ହଁ, ଚାଲିଛି। ତ ଯଦି ସେଇଟାକୁ ମୁଁ କ'ଣ କହିବି? ମୁଁ କହିବି ସେଇଟାକୁ ଆକ୍ଚୁଆଲି ଆମେ ତାକୁ କମେଣ୍ଟ କେତେବେଳେ ଦଉଛେ ଯେ ଆମର ଚିନ୍ତାଧାରାଟା ଖରାପ ବୋଲି ଆମେ କମେଣ୍ଟ ଦଉଛେ। ମୋର ଯଦି କିଏ କ'ଣ କଲା, ମୋର ସେଥିରେ ଯାଏ ଆସେ କେତେ?
ରାଇଟ୍ ରାଇଟ୍
ମୁଁ ମୋର ରାସ୍ତାରେ ଯାଉଛି, ମୁଁ ଯୁଆଡ଼େ ଯାଉଛି ମୁଁ ସାଡ଼କୁ ଯିବି। ମୁଁ ତାଙ୍କ କାହିଁ ଅନେଇବି କାହିଁକି? ତା ମାନେ କମେଣ୍ଟ କିଏ ଦିଅନ୍ତି ନା ଯୋଉ ଲୋକମାନଙ୍କର ସେ କାମ କରିବାକୁ ଇଚ୍ଛା ଥାଏ କିନ୍ତୁ ତାଙ୍କୁ ସୁଯୋଗ ମିଳୁନି, ସେଇମାନେ କମେଣ୍ଟ ଦିଅନ୍ତି।
ରାଇଟ୍ ରାଇଟ୍
ଆଉ ଯୋଉମାନଙ୍କର କିଛି ନଥିବ, ସେ କ'ଣ ଅଛି, କିଏ କ'ଣ କଲା ବାଟରେ ଆସିଲେ, ମୁଁ ଆମର ଯାଏ ଆସେ କେତେ?
ହୁଁ ହୁଁ ହୁଁ
ତାହା ଏଇଟା ମୁଁ କହିଲା ପରେ, ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି। କିନ୍ତୁ ଟିନ୍ ଏଜ୍ ନହେଲେ ଜଷ୍ଟ କଲେଜ ପାସ୍ ଆଉଟ୍ ନହେଲେ କଲେଜରେ ପଢୁଥିବା ପିଲା ହଠାତ୍ ଯେତେବେଳେ ସେତେବେଳେ ସେମିତିଆ ଜିନିଷକୁ ଦେଖିଲେ ମୁଣ୍ଡରେ ଗୋଟେ ଅଲଗା ପ୍ରକାର ରିଆକ୍ସନ ଆସିବ। ତ ଧୀରେ ଧୀରେ ଆଡଜଷ୍ଟ ହେଇଯିବ। ସେଥିପାଇଁ କି ଆପଣ ଯୋଉ କହୁଛନ୍ତି ଯିଏ ଆସୁଛନ୍ତି ତାଙ୍କୁ ଆଡଭାଇସ୍ କ'ଣ ଦେବି ନା ଜଷ୍ଟ ଚିଲ୍, କିଛି କିଛି ଏତେ ଚିନ୍ତା, କୌଣସି ଜିନିଷକୁ ଏତେ ଚିନ୍ତା କରିବା ଦରକାର ନାହିଁ।
Just chill.
ହଁ, ଆସୁଛନ୍ତି ଗୋଟେ ନୂଆ ଜାଗାକୁ ମାନେ ଟିକେ କେୟାରଫୁଲ ରହିବେ।
ହୁଁ ହୁଁ
କେୟାରଫୁଲ ରହିବେ ମାନେ କାରଣ ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି, ଯଦି କୌଣସି ସେଠି ମ୍ୟାକ୍ସ ବହୁତ ଲୋକ ତ ଏବେ ତ ଆପଣ ଦେଖୁଛନ୍ତି, ଆପଣ ବି ତ ଏତେ ଦିନ ହେଲା ଏଇଠି ରହିଲେଣି, ଇଲିଗାଲ ଇମିଗ୍ରାଣ୍ଟ ଯେମିତି ଏଠି ୟୁରୋପରେ ଏବେ ଯେତେ ଅଛନ୍ତି ଆପଣ ତାର ମୁଁ ସେ ଏକ୍ସପିରିଏନ୍ସ ବହୁତ ଖରାପ ଅଛି। ଆମେ ପ୍ୟାରିସ୍ ଯାଇଥିଲୁ। ଆମେ ପ୍ୟାରିସ୍ ଗଲାବେଳେ ଗୋଟାଏ ଜାଗା ଯୋଉ ଆମର ମେଟ୍ରୋରେ ଗଲାବେଳେ ଗୋଟେ ମାନେ ଝିଅଟେ, ଛୋଟ ଝିଅଟା, ବେଶୀ ଏଜ୍ ନୁହଁ, ସିଏ ଆସିକି ମୋତେ ପଚାରୁଛି ଯେ ଟ୍ରେନଟା କୁଆଡ଼େ ଯାଉଛି, ମୁଁ ଏଇ ଜାଗାକୁ ଯିବି, କେମିତି ଓହ୍ଲେଇବି? ମୁଁ ତାକୁ କହୁଛି ଯେ ମୁଁ ବି ଏ ଜାଗାକୁ ନୂଆ, ମୁଁ ଜାଣିନାହିଁ, ତୁ ତୋର ଦେଖେ, ଆଉ କାହାକୁ ପଚାର। ସିଏ କିନ୍ତୁ ବାରମ୍ବାର ସେଇ କୋଶ୍ଚିନ୍ ମୋତେ ପଚାରି ଚାଲିଛି।
ହୁଁ ହୁଁ
ଯେତେବେଳେ ବାରମ୍ବାର ସେଇ କୋଶ୍ଚିନ୍ ପଚାରି ଚାଲିଛି, ତାପରେ ଦେଖିଲା ବେଳକୁ କ'ଣ ହେଇଛି ନା ସେମାନେ ଗୋଟେ ଗ୍ରୁପ୍ କରି ଆସିଛନ୍ତି। ମୋତେ ଗୋଟେ ପିଲା ଡାଇଭର୍ଟ କଲା ବେଳକୁ ମୋ ବ୍ୟାଗ୍ ଖୋଲିକି ମୋର ଯୋଉ ପାସପୋର୍ଟ ଧରିକା ଯୋଉ ୱାଲେଟ୍ ଭିତରେ ଥିଲା ତାକୁ ଧରିକି ନେବାକୁ ଚେଷ୍ଟା କରୁଛି।
ଆଚ୍ଛା, ଓକେ, ମାନେ ଆପଣଙ୍କ ମାନେ ଆଟେନସନ ଡାଇଭର୍ଟ ହେଲା ସେ ଟାଇମରେ ମାନେ ପକେଟ
ହଁ, କିନ୍ତୁ ଭାଗ୍ୟ ଭଲ, ସେତିକି ବେଳେ ମୋ ୱାଇଫ୍ ତାଙ୍କୁ ମାର୍କ କରିଦେଲା ସେ ଜିନିଷଟା ଯେ ସେ ମୋର ପର୍ସ ଖୋଲିକି ଅଲରେଡି ୱାଲେଟଟା କାଢି ସାରିଲେଣି। ମୁଁ ସେ ଯେମିତି ୱାଇଫ୍ ମୋତେ ଜଣେଇଦେଲେ, ମୁଁ ଫଟକିନି ସେ ପିଲାଟାର ହାତଟାକୁ ଧରି ପକେଇଲି। ମୁଁ ହାତ ଧରିଛି ତ ସେତିକି ବେଳେ ଯୋଉ ମେଟ୍ରୋଟା ରହିଲା, ସେ ମୋ ହାତ ଛଡେଇକି ଦୌଡ଼ିକି ପଳେଇଲା। ସେ ଝିଅଟା କିଛି ଯାଇପାରିଲାନି।
ଓକେ ଓକେ ଓକେ
ସେଇଟା ଗୋଟେ
ମାନେ ଏଇଟା ଗୋଟେ ବହୁତ ବଢିଆ ଜିନିଷ, କାହିଁକି ନା ଆମେ ମୋ ସହିତ ମୁଁ ବି ଏ ଜିନିଷ ମଝିରେ ଆମେ ଯେତେବେଳେ ବୁଲୁ ନା କି ଧର ମୁଁ ବ୍ଲଗିଂ କରୁଛି ଏକ୍ଜାମ୍ପଲ, ରାଇଟ୍, ଆମେ ବୁଲିଲା ବେଳେ କ'ଣ କି ମାନେ ବହୁତ ଜିନିଷ ମାନେ ଆମେ ମାନେ ଆଟେନସନ ରୁହେନି ସରାଉଣ୍ଡିଂ କ'ଣ ହଉଛି, ରାଇଟ୍, କାରଣ ଆମ ଫୋକସଟା ଡିଫରେଣ୍ଟ ଜାଗାରେ। ତ ସେଥିପାଇଁ ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମରେ ମୁଁ କ୍ୟାରି କରେନି ବହୁତ ସାରା। ମୁଁ ଏଇଠି ମୋର ଏବେ ମାନେ ପାସପୋର୍ଟ ନାହିଁ, ପାସପୋର୍ଟ କାହିଁକି ନା ପଇସା ହଜିଗଲେ that's fine, passport ହଜିଗଲା ମାନେ ତାକୁ ମାନେ ରିକଭର କରିକିନା ସବୁ ଜିନିଷ କଲାଟା ଏଇଟା ବହୁତ ବଡ଼ ପ୍ରୋବ୍ଲେମ।
ନାଇଁ, ସେ ସବୁ ନବା କଥା ନୁହଁ। passport ହଜିଗଲେ ପୁରା
ସେଇଟା ମୁଁ କେବେ ଡକୁମେଣ୍ଟ ପାଇଁ ମାନେ ମୁଁ ହୋଟେଲରେ ରଖିଦିଏ।
ନାଇଁ, ହଁ, ସେଇଟା ଠିକ କଥା ଆକ୍ଚୁଆଲି।
ତ ଏ ପଏଣ୍ଟ ଆପଣ ଯଦି ବାହାରୁ ଟ୍ରାଭେଲ କରୁଛନ୍ତି, ଟ୍ରାଏ
ସେଇଟା ମୁଁ ହଁ, ଆପଣଙ୍କର ପାସପୋର୍ଟ ହଉଛି ଆପଣଙ୍କର ପରିଚୟ, ଆପଣ ବିଦେଶରେ ଆପଣଙ୍କ ପରିଚୟ। ସେଥିପାଇଁ କି ପାସପୋର୍ଟ ଆଉ ଟଙ୍କା ହଜିଗଲେ ଅଲଗା କଥା, କିନ୍ତୁ ପାସପୋର୍ଟ ହଜିଗଲେ, କାରଣ ମୁଁ ଏଠି ଦେଖିଛି, ମୁଁ ଥରେ ମୋ ପୁଅର ପାସପୋର୍ଟ ଆପ୍ଲାଏ କରିବାକୁ ଯାଇଥିଲି ଏଇଠି ଯୋଉ ହଁ, ଇଣ୍ଡିଆନ ଏମ୍ବାସି ଏ ଯୋଉ ରୋମରେ ଅଛି।
Indian Embassy.
ଆମେ ଯୋଉଦିନ ଯାଇ ପହଞ୍ଚିଥିଲୁ, ସେଦିନ ଗୋଟେ ଫ୍ୟାମିଲି, ଇଣ୍ଡିଆନ ଫ୍ୟାମିଲି ୟୁଏସ୍ ରୁ ଆସିଥିଲେ ଇଟାଲୀ ବୁଲିବା ପାଇଁ। ତାଙ୍କର ପାସପୋର୍ଟ ଚୋରି ହେଇଯାଇଛି। ସିଏ ଆସିଛନ୍ତି ୟୁଏସ୍ ରୁ ଇଟାଲୀ ବୁଲିବାକୁ, କିନ୍ତୁ ତାଙ୍କର ଇଣ୍ଡିଆନ ପାସପୋର୍ଟଟା ଚୋରି ହେଇଯାଇଛି। ସିଏ ସେଦିନ ଆମେ ତାଙ୍କ ସିଚୁଏସନ ଦେଖିକି ମାନେ ଆମକୁ ବି ଭାରି ମାନେ କାନ୍ଦ ଲାଗିବ। ସିଏ କାନ୍ଦୁଥାନ୍ତି, ବଡ଼ ବଡ଼ ଲୋକ ପାଖାପାଖି ପୁରା ଗୋଟେ ଯୋଉ ଫ୍ୟାମିଲି ଆସିଛନ୍ତି, ହଜବ୍ୟାଣ୍ଡକୁ ପାଖାପାଖି 45+ ହବ କି 45-50, ତାଙ୍କ ୱାଇଫ କି ବି ଏଜ୍ ସେତିକି, ତାଙ୍କର ତିନିଟା ବଡ଼ ବଡ଼ ପିଲା, ସମସ୍ତଙ୍କର ପାସପୋର୍ଟ ଚୋରି ହେଇଯାଇଛି।
ତ ସେମାନେ ପୁଣି କଣ କରିବେ?
କଣ କଲେ ମାନେ ସେଦିନ ଆମେ ତାଙ୍କୁ ଯୋଉ କଥା ହେଲୁ ସେଠି, ସିଏ ପୁଣି ପ୍ଲାନ୍ କରିକି ଆସିଛନ୍ତି, ହୋଟେଲ ବୁକିଂ କରିକା ସବୁ ଇଟାଲୀରେ କରିକି 15 ଦିନ ପାଖାପାଖି ଇଟାଲୀରେ ବୁଲିବା ପାଇଁକି ଆସିଛନ୍ତି। ଇଟାଲୀ କି ଆଉ ସବୁ ୟୁରୋପିଆନ କଣ୍ଟ୍ରି କୁଆଡ଼େ ବୁଲିବା ପାଇଁକି ଆସିଛନ୍ତି। ରୋମରେ ହିଁ ଆସିକି ଏଣ୍ଟ୍ରି କରିଛନ୍ତି। Rome was the port of entry for them.
Okay, ତ
ସିଏ କଣ ହେଲା ନା ତାଙ୍କ ପାସପୋର୍ଟ ନାହିଁ, ସେଥିପାଇଁ କି ସେମାନେ ଯାଇକି ଇଣ୍ଡିଆନ ଏମ୍ବାସି କି ଯେତେବେଳେ ଗଲେ, ଇଣ୍ଡିଆନ ଏମ୍ବାସି ତାଙ୍କୁ କ'ଣ ସବୁ ଫର୍ମାଲିଟି କହିଲେ ଆଉ ତାଙ୍କୁ କହିଲେ ଯେ ଯେହେତୁ ପାସପୋର୍ଟ ନାହିଁ, ଆମେ ତମକୁ ଗୋଟେ ଟେମ୍ପୋରାରୀ ଡକୁମେଣ୍ଟ ଦବୁ ଆଉ ସେ ଡକୁମେଣ୍ଟ ନେଇକି ତମେ କେବଳ ଇଣ୍ଡିଆ ହିଁ ଯାଇପାରିବ।
ରାଇଟ୍, ଇଣ୍ଡିଆ ଯାଇ ପୁଣି ତମେ ଭିଜା ଆପ୍ଲାଏ କର।
ତ ହଁ, ଇଣ୍ଡିଆ ଯିବ, ତମେ ତମର ପାସପୋର୍ଟ ଆପ୍ଲାଏ କରିବ, ତମର ୟୁଏସ୍ ଯୋଉ ଭିସା ଅଛି, ତମେ ତମର ୟୁଏସ୍ ଯିବ। ଆଉ କିନ୍ତୁ
ଏଠୁ ଡାଇରେକ୍ଟ ୟୁଏସ୍ ଯାଇପାରିବନି।
ଆଉ ଏଠୁ ୟୁଏସ୍ ଯାଇପାରିବନି, ଏଠୁ ୟୁଏସ୍ ଯାଇପାରିବନି ତ ଯାଇପାରିବନି। ଗୋଟେ ଫ୍ୟାମିଲିକି ନେଇକି ଯେତେବେଳେ ଆସୁଛନ୍ତି ଗୋଟେ ୟୁରୋପିଆନ ଟ୍ରିପ୍ ପାଇଁ 15 ଡେଜ୍ର, ହୋଟେଲ ଫୋଟେଲ ସବୁ ବୁକିଂ କରିଥିବେ, ଏଠୁ କୁଆଡ଼େ କୁଆଡ଼େ ଯିବା ପାଇଁ କି ଫ୍ଲାଇଟ୍ ବୁକିଂ ବି କରିଥିବେ।
ରାଇଟ୍ ରାଇଟ୍
ସେଇଟା ମାନେ ତାଙ୍କୁ ମୁଁ ତ ଦେଖିକି ଆମକୁ ବି ଭାରି ବହୁତ ପୁରା ଆଉ ଏନ୍ଜୟ କ'ଣ, ଆଉ ତ କିଛି ନାହିଁ।
ମାନେ ତାଙ୍କ ପ୍ଲାନ୍ ପୁରା ମାନେ ଖରାପ ହେଇଯିବ, ସେମାନେ ଏନ୍ଜୟ ହିଁ କରିପାରିବେନି।
କାନ୍ଦୁଥାନ୍ତି ବା, କାନ୍ଦୁଥାନ୍ତି, ବଡ଼ ବଡ଼ ଲୋକ କାନ୍ଦୁଥାନ୍ତି ଇଣ୍ଡିଆନ ଏମ୍ବାସିରେ।
ତାଙ୍କର ଚିନ୍ତା ଥିବ କି ମୁଁ କେମିତି ଇଣ୍ଡିଆ ଯାଇକି ପାସପୋର୍ଟ ନେଇକି ପୁଣି ଭିଜା ଆପ୍ଲାଏ କର, ପୁଣି ଟାଇମ୍ ୱେଟ୍ କର, ପୁଣି ଯାଅ, ମାନେ ଟୋଟାଲ ମାନେ ଇକୋସିଷ୍ଟମ ଚେଞ୍ଜ କରିବାକୁ ପଡ଼ିବ।
ହଁ, ଏମିତିଆ।
It's very bad experience.
ହଁ, ସେଥିପାଇଁ କି ପ୍ରଥମେ ଆପଣ ଯୁଆଡ଼େ ଯାଉଛନ୍ତି ନିଜ ପାସପୋର୍ଟକୁ ପୁରା ଦାୟିତ୍ୱର ସହିତ ରଖନ୍ତୁ, ଆଉ ଯେଉଁ ଜାଗାକୁ ଯାଉଛନ୍ତି ପୁରା ଟିକେ ସତର୍କ ରୁହନ୍ତୁ ସେଠି, କାରଣ ଏମିତିଆ ଅନଟୁୱାର୍ଡ ଇନସିଡେଣ୍ଟ ପାଇଁକି ଟିକେ ସତର୍କ ରୁହନ୍ତୁ ଯେମିତି।
କାହିଁକିନା ଏଇ ଜିନିଷଟା ଆପଣଙ୍କୁ ଶୁଣି ମୋତେ ବହୁତ ମାନେ ଇଏ ଲାଗିଲା, ଭଲ ବି ଲାଗିଲା, କାହିଁକିନା ଆପଣ ସେୟାର କଲେ। କାହିଁକିନା ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ କାଲି ଅମନକୁ ବି କହୁଥିଲି, ମୁଁ ତ ଫାଷ୍ଟ ଆସିଥିଲି ନା, ମୋତେ ଲାଗୁଥିଲା କି ବୋଧେ ଚୋରି ଡକାୟତି ଖାଲି ବୋଧେ ଇଣ୍ଡିଆରେ ହୁଏ, ଏଠି ହୁଏନି।
ନା ନା, ଏଠି
ମୋତେ ଫାଷ୍ଟ ମାନେ ସବକନସିୟସଲି ମାଇଣ୍ଡରେ ଏଇଟା ଥିଲା। ତ ମୋତେ ଫାଷ୍ଟ ଆସିକିନା ସବୁ ଜାଣି ଲୋକମାନଙ୍କ ସହ ମିଶିଲି, ଦେଖିଲି ସବୁଠି ମାନେ ଖରାପ ଲୋକ ଅଛନ୍ତି।
ଏଠି ଆମର ତ ମୁଁ ତ ଆପଣଙ୍କୁ ପ୍ୟାରିସ୍ କଥା କହିଲି, ଏଠି ମୋ ୱାଇଫ୍ ଅଲରେଡ଼ି ତିନିଥର ଫେସ୍ କରିସାରିଲେଣି ସେଇ ସିଚୁଏସନରେ ପବ୍ଲିକ ଟ୍ରାନ୍ସପୋର୍ଟ।
ମାନେ ପକେଟ ମାର୍କିଂ।
ଅବଶ୍ୟ ଆମ ପାସପୋର୍ଟ ନଉନ। ହଁ।
ବଟ୍ ମାନେ ଆପଣ ଏମିତି କିଛି ଚୋରି ହେଇଛି?
ନା, ଚୋରି, ହଁ, ଚୋରି ବା ତାଙ୍କର ହେଇଛି।
କଣ ମାନେ?
ତାଙ୍କର ୱାଲେଟରୁ ଥରେ କେତେ 100 ୟୁରୋ ପାଖାପାଖି, ମାନେ ସିଏ 100 ୟୁରୋ ପାଖାପାଖି ଜଣେ ନେଇଯାଇଥିଲା। ତାପରେ ଆଉ ଥରେ ଏବେ ରିସେଣ୍ଟଲି କ'ଣ ହେଇଥିଲା ନା, ମାନେ ଅଲରେଡ଼ି ତାଙ୍କ ପକେଟରୁ ୱାଲେଟଟା କାଢ଼ି ସାରିଛନ୍ତି, ସିଏ ଦେଖିଲା ବେଳକୁ ଜାଣିପାଇଲେ ଯେମିତି ସିଏ ପକେଟରୁ, ସିଏ ପୁଣି ପକେଟରେ ମାନେ ୱାଲେଟଟାକୁ ହ୍ୟାଣ୍ଡ ଓଭର କରିଦେଇକି ପଳଉଛି, ହସିକି ହ୍ୟାଣ୍ଡ ଓଭର କରିକି ପଳଉଛି। ଏମିତିଆ ବି ସିଚୁଏସନ୍ ହେଇଛି।
ମାନେ ଆପଣ ପୋଲିସ ଷ୍ଟେସନ ଗଲେ, ମାନେ ପୋଲିସ ଏଫଆଇଆର କରିଛନ୍ତି କିଛି କରିଛନ୍ତି?
ନା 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 ନା।
ଓକେ, ଚୋରି ହେଲା ପରେ ବି ଆପଣ କିଛି ଷ୍ଟେପ୍?
ଥରେ ତ ହେଇଛି, ମାନେ ଯୋଉ 100 ୟୁରୋ ପାଖାପାଖି, ତ 100 ୟୁରୋ ପାଇଁ କି କ'ଣ ଆଉ ପୋଲିସ ଏଫଆଇଆର କରିବ? ତାପରେ ଆମର ମେଜର ପ୍ରୋବ୍ଲେମ ହେଲା ଲାଙ୍ଗୁଏଜ ବ୍ୟାରିୟର। ଯୁଆଡ଼େ ଗଲେ ମାନେ ଇଟାଲିଆନ ଲାଙ୍ଗୁଏଜରେ ଆମେ କଥାବାର୍ତ୍ତା ଠିକସେ ହେଇପାରୁନୁ।
ଓକେ, ତ ଆପଣ ଚୋରି କିଛି ହେଲା, ଆପଣ ସେଫ୍ଟି ୱାଇଜ୍ ଆପଣଙ୍କୁ କଣ ଲାଗୁଛି ରୋମରେ ଆପଣ ଯଦି ରାତିରେ ଟ୍ରାଭେଲ କରୁଛନ୍ତି ନାପୋଲିଆ, ସେଫ୍ଟି ୱାଇଜ୍?
ନାଇଁ ନାଇଁ, ସେଫ୍ଟି ୱାଇଜ ମାନେ ଆପଣ ଏଇ ଯୋଉ ଚୋରି କଥାକୁ ଛାଡ଼ିଦେଲେ ନହେଲେ it is a safe city. ମାନେ ଇଣ୍ଡିଆରେ ଯେମିତି ଆମର ରାତି 12ଟା ବେଳେ ଗୋଟାଏ ଝିଅ ଏକା ମାର୍କେଟ ଉପରେ ବୁଲି ପାରିବ ନାହିଁ, ଏଇଟା ଏଠି ସେ ପ୍ରକାର ସେଫ୍ଟି ନାହିଁ।
ହୁଁ ହୁଁ ହୁଁ।
ତଥାପି ଆପଣ ଲୋନଲି ଜାଗାକୁ ଆଭଏଡ କରିବେ, ହାଇୱେ ଉପରେ ଚାଲିଲେ କିଛି ଏତେ ଅସୁବିଧା ନାହିଁ।
ମାନେ ଏତେ ସେମିତି କ୍ରାଇମ୍ ନାହିଁ।
ନା।